ହାପି ଦିୱାଲି କହିବାର ସମୟ ପାକିସ୍ତାନକୁ ଏବଂ ଆତଙ୍କିସ୍ତାନ ଆଜି ବୁଝିଯାଇଛି ଯେ ଗୋଟିଏ ଚୁଟକି ସିନ୍ଦୁରର ମୂଲ୍ୟ କେତେ ଯେ ହେଇପାରେ। ଯୋଉ ଘରକୁ ସେମାନେ ଉଜାଡ଼ିଥିଲେ, ଯୋଉ ମାନସିକତା ନେଇ ସେମାନେ ପହଲଗାମରେ ସେଦିନ ଆତଙ୍କର ବର୍ବରୋଚିତ କାଣ୍ଡ ଭିଆଇଥିଲେ, ଭାରତର ଅଖଣ୍ଡତା ପ୍ରତି ପ୍ରହାର କରିଥିଲେ, ଆଜି ସବୁର ଜବାବ ଏକା ଦିନେ ପୁରା ପ୍ୟାକେଜ ହେଇ ତାଙ୍କୁ ମିଳିଯାଇଛି। ପାକିସ୍ତାନରେ ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଯାଇଛି। ବଡ଼ ବଡ଼ ଯେଉଁ ଆତଙ୍କବାଦୀମାନଙ୍କୁ ଭାରତ କେବେ ଖୋଜୁଥିଲା, ତାଙ୍କର ପୁରା ବଂଶ ନିପାତର ଖବର ଆସୁଛି ଏବଂ ଧୀରେ ଧୀରେ ଖବର ପୁଷ୍ଟି ମଧ୍ୟ କରାଯିବ। ଆଉ ସମୟ ବିତିବା ସହିତ ଏକଥାରେ ମଧ୍ୟ ସ୍ପଷ୍ଟତା ଆସିବ ଯେ ସଂଖ୍ୟା ନିର୍ଦ୍ଦିଷ୍ଟ ଭାବରେ କେତେ ଥିଲା। ଏବଂ ପାକିସ୍ତାନ ଏବେ କେବଳ ବିଳିବିଳଉଛି, ବାଉଳା ଚାଉଳା ହେଉଛି। ଯଦି ଏ ସମୟ ବଡ଼ ସମ୍ବେଦନଶୀଳ, ଆମେ ପୁଣି ଆପଣଙ୍କୁ କହି ରଖୁଛୁ, ଏ ସମୟରେ ଆମକୁ ସମସ୍ତଙ୍କୁ ଏକତ୍ରିତ ରହିବାର ଅଛି, ସେନା ସହିତ ଛିଡ଼ା ହେବାର ଅଛି, ଧୈର୍ଯ୍ୟ ରଖିବାର ଅଛି, ପ୍ୟାନିକ୍ ହେବାର ନାହିଁ, ଅପପ୍ରଚାରରେ ବିଶ୍ୱାସ କରିବାର ନାହିଁ, ଫେକ୍ ନ୍ୟୁଜ୍ରେ ବିଶ୍ୱାସ କରିବାର ନାହିଁ ଏବଂ ଯାହା ବିଧିବଦ୍ଧ ଭାବରେ ଆଧିକାରିକ ସ୍ତରରେ ସୂଚନା ଆପଣଙ୍କୁ ପ୍ରଦାନ କରାଯାଉଛି, ତାରି ଉପରେ ହିଁ ବିଶ୍ୱାସ କରିବାର ଅଛି। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ ମଲ୍ଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ ମଲ୍ଲ, ସ୍ୱାଗତ। କଣ ଅପସନ ରହୁଛି ଏବେ?
ନମସ୍କାର ଆଜ୍ଞା।
କଣ ଅପସନ ରହୁଛି? କାରଣ ପାକିସ୍ତାନ ଆଜି ଅସହାୟ। ଅସହାୟ ଏଇଥିପାଇଁ ମୁଁ ଏ ଶବ୍ଦର ପ୍ରୟୋଗ କରୁଛି, କାରଣ ଯୋଉ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦଉଥିଲା, ଯାହାର ପୃଷ୍ଠପୋଷକତାରେ ଆତଙ୍କବାଦୀମାନେ ସେଠି ପଲୁଥିଲେ, ବଢୁଥିଲେ, ଫ୍ୟାକ୍ଟ୍ରି ବନଉଥିଲେ, ଆଜି ଫ୍ୟାକ୍ଟ୍ରି ବି ଚାଲି ଯାଇଛି। ଏବଂ ଭାରତ ଏ ବାର୍ତ୍ତା ବି ଦେଇଛି, ଆମେ ପାକିସ୍ତାନକୁ ଆଟାକ୍ କରିନୁ, ଆମେ ଆତଙ୍କର ଆଡ୍ଡାକୁ ନଷ୍ଟ କରୁଛୁ। ଏବଂ ଭାରତ ଉପରକୁ ଆଖି ଉଠେଇ ଚାହିଁଲେ ପରିସ୍ଥିତି ଆଠାରୁ ବି ଆହୁରି ଭୟାବହ ହେବ।
ଆଜ୍ଞା, ବିଲକୁଲ ଠିକ କହିଛନ୍ତି ଆପଣ।
ଆଜ୍ଞା, ଜାଣିବା ପାଇଁ ଚାହିଁବୁ କଣ କରିପାରିବ, କଣ କରିବା ପାଇଁ କ୍ୟାପେବୁଲ? କାରଣ ଆ ଭିତରେ ବହୁତ ଖବର ଆସୁଛି, ବହୁତ ଫେକ୍ ନ୍ୟୁଜ ଆସୁଛି, ଆମେ ସେ ବାବଦରୁ ଆଲୋଚନା କରିବାନି। ଆମେ କେବଳ ଆଧିକାରିକ ସ୍ତରରେ ଯୋଉ ସୂଚନା ଆସୁଛି, ଆମର ପ୍ରତିରକ୍ଷା ମନ୍ତ୍ରଣାଳୟ ହଉ, ସରକାରଙ୍କ ତରଫରୁ ଯୋଉ ସୂଚନା ଦିଆଯାଉଛି, ଆର୍ମଡ ଫୋର୍ସେସଙ୍କ ତରଫରୁ ଯୋଉ ସୂଚନା ଦିଆଯାଉଛି, ତାକୁ ହିଁ ଆମ ଦର୍ଶକମାନଙ୍କ ପାଖରେ ଆମେ ପହଞ୍ଚାଉଛୁ। କିନ୍ତୁ କଥା ହଉଛି, ଏ ସମୟ ବି ବଡ଼ ସମ୍ବେଦନଶୀଳ ଏବଂ ପାକିସ୍ତାନ ରିଟାଲିଏଟ୍ କରିପାରେ, ଯଦିଓ ତାର କ୍ଷମତା ନାହିଁ ଏବଂ ଔକାତ ବି ନାହିଁ। ଏ ଶବ୍ଦ ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି, କିନ୍ତୁ କହିବା ପାଇଁ ଆଜି ଇଏ ସମୟ ହିଁ କହିବା ପାଇଁ। କିନ୍ତୁ ପାକିସ୍ତାନ ପାଖରେ କଣ ଅପସନ ଅଛି? ଯଦି ଆ ପରେ ବି ଦୁଃସାହସ କରେ, ତାହେଲେ ଆଠାରୁ 10 ଗୁଣା ହବ ପ୍ରହାର।
ଆଜ୍ଞା, ଦେଖନ୍ତୁ, ଆମର ଯୋଉ ବି ଗଭର୍ଣ୍ଣମେଣ୍ଟ ହଉ କି ଆର୍ମ ଫୋର୍ସେସ୍ ହଉ, ସେମାନେ ପବ୍ଲିକ ଓପିନିଅନ ତାଙ୍କ ପାଇଁ ଟିକେ ମ୍ୟାଟର କରୁଛି ଟୁ ଏ ଗ୍ରେଟର ଏକ୍ସଟେଣ୍ଟ। ସେମାନେ ଗୋଟେ ପବ୍ଲିକ ଓପିନିଅନ ବନେଇବା ପାଇଁ ଚାହୁଁଛନ୍ତି, କାହିଁକି ନା ସେମାନଙ୍କୁ ଯୋଉ ଭଳିଆ ଅର୍ଲି ମର୍ଣ୍ଣିଂ ରେ ଆଟାକ୍ କରାଗଲା, ସେ ଆଟାକ୍ ହେଲା ପରେ ସେମାନେ ବର୍ତ୍ତମାନ ତାଙ୍କ ପବ୍ଲିକକୁ ଫେସ୍ କରିପାରିବେନି। ଆର୍ମିର ଅଲରେଡି ଡିପ୍ଲିଟେଡ ଯୋଉ ଇମେଜ ଅଛି, ସେଇ ଇମେଜ ଟା ଫର୍ଦର ଡାଉନ ହେଇଗଲା କି ସେମାନଙ୍କ ଏୟାର ଡିଫେନ୍ସ କିଛି କାମ କଲାନି, ଆମେ ସକ୍ସେସଫୁଲି 24 ମିସାଇଲ ସବୁ ଯାକ ଯାଇକି they have hit the target। ତେଣୁ ସେମାନଙ୍କ ଗୋଟେ ଫେସ୍ ସେଭିଂ ଗ୍ରେସ୍ କଣ ଅଛି, ସେ କଣ କରିପାରିବେ? ଏବେ ବର୍ତ୍ତମାନ ବର୍ଡର କ୍ରସ୍ କରି ସେ ଯୋଉ LOC cease fire violet କରି ସେ ସିଭିଲିଆନକୁ ଆଟାକ୍ କରୁଛନ୍ତି, କାହିଁକିନା ସେମାନେ ଫୌଜି ସହିତ ମିଲିଟାରୀକୁ କିଛି କରିପାରୁନାହାନ୍ତି। ତେଣୁ ସେମାନେ ଗୋଟେ କଣ ଦେଖିବା ପାଇଁ ସେ କୁଆଡେ ଯାଇ ଗୋଟେ ସିଜ୍ ଫାୟାର ଉଲ୍ଲଂଘନ କରିକି ସେମାନେ ଗୋଟେ କରୁଛନ୍ତି। ତେଣୁ ସେମାନେ ତାଙ୍କ ପବ୍ଲିକକୁ ଯୋଉ ତାଙ୍କୁ ଦବାର ଅଛି ଯୋଉ ମେସେଜ, ତାଙ୍କ ନିଜ ଇମେଜ ବନେଇବା ପାଇଁ ସେମାନେ କିଛି ନା କିଛି କହିବେ, କହି ଚାଲିଛନ୍ତି ଏବଂ କହିବେ। ସେମାନେ ଯେମିତି କହିଲେ କି ଆମେ ଆର ଆପ୍ରୋପ୍ରିଏଟ ଆକ୍ସନ ନେବୁ, but first thing is that first time they accepted କି ହଁ, ଆମ ଉପରେ ଆଟାକ୍ ହେଇଛି। ଦୋ ନଅଟା ଜାଗାରେ ଆମ ଟାର୍ଗେଟ ଆଚିଭ ହେଇଛି, ସେମାନେ ଛଅଟାକୁ କ୍ଲେମ କରୁଛନ୍ତି, ନାଇଁ ଛଅଟା ହେଇଛି, ବଟ୍ ସେମାନେ ତାକୁ କ୍ଲେମ ଏକ ଆକ୍ସେପ୍ଟ କରିଛନ୍ତି। ତା ଛଡା ସେମାନେ କିଛି କହୁଛନ୍ତି କି ଆମେ ତାର ରିଟାଲିଏଟ କରିବୁ, but it is very clearly mentioned। ଆମର government agency ବି external affairs minister doctor Jaishankar ବି କହିଛନ୍ତି କି ଆମର ବଦଲା ଆମେ ନେଇନେଲୁ। ପହଲଗାମର ଯୋଉ 26 ଟେରରିଷ୍ଟ ମାରିଥିଲେ ଆମର 26 ଲୋକ, ତାଙ୍କୁ ଆମେ ରିଟାଲିଏଟ କରି ତାଙ୍କ ଯୋଉ ବଦଲା ନେବାର ଥିଲା ଅପରେସନ ସୁନ୍ଦର ନାଁରେ, ସିନ୍ଦୁର ନାଁରେ, ସେଇଟା ଆମେ କରିଛି, ଆମେ ଆଚିଭ କରିଯାଇଛୁ। ଏବେ ଆମର ଏଣ୍ଡ ଅଫ ଇଟ୍, ଆମ ତରଫରୁ ଆଉ କିଛି ହବାର ନାହିଁ ଏବେ। କିନ୍ତୁ ଯଦି ପାକିସ୍ତାନ ରିଟାଲିଏଟ କଲା, ତାହେଲେ they will get a befitting reply। ତେଣୁ ଏବେ ପାକିସ୍ତାନ ଉପରେ ଡିପେଣ୍ଡ କରୁଛି ସେ କଣ ଚାହୁଁଛନ୍ତି, ସେ ତାଙ୍କ ଲୋକମାନଙ୍କୁ କେମିତି ଫେସ୍ କରିବେ, କେମିତି କଣ କରିବେ, ସେ କୋଉ ଭଳିଆ ଆଟାକ୍ କରିବେ। ଆଉ ଆମେ ସମସ୍ତେ ଜାଣିଛେ କି ତାଙ୍କର କଣ ଆବିଲିଟି, କୋଉ ଫୁଟିଂରେ ସେମାନେ ଷ୍ଟାଣ୍ଡ କରୁଛନ୍ତି। ତାଙ୍କର ଇକୋନୋମି ଦେଖନ୍ତୁ, ତାଙ୍କର ମିଲିଟାରୀ ଦେଖନ୍ତୁ, ତାଙ୍କର ପବ୍ଲିକ ଓପିନିଅନ ଦେଖନ୍ତୁ, ତାଙ୍କର ଫରେନ୍ ପଲିସି ଦେଖନ୍ତୁ।
ଇଣ୍ଟରନ୍ୟାସନାଲ ପ୍ରେସର ଦେଖନ୍ତୁ, ଇଣ୍ଟରନ୍ୟାସନାଲ ସପୋର୍ଟ ଦେଖନ୍ତୁ, କୋଉ ଆଙ୍ଗେଲରୁ ସେମାନେ they don't stand anywhere. India over 10 years or plus, more than 10 years, systematically America, sorry, ପାକିସ୍ତାନକୁ ସେ ପୁରା ଇଣ୍ଟରନ୍ୟାସନାଲ ଲେଭେଲରେ ଏକ୍ସପୋଜ କରିଦେଇଛନ୍ତି। ତେଣୁ ସେଇ ଜାଗାରେ ସେମାନେ କେମିତି କଣ ଷ୍ଟାଣ୍ଡ କରିପାରିବେ, କେତେ ଆକ୍ସନ ନେଇପାରିବେ, ସେଟା that is a like so called million dollar question. ସେମାନେ ହାଉ କ୍ୟାପେବଲ ଦେ ଆର୍।
ସେଇ ପ୍ରଶ୍ନ ହିଁ ମୁଁ ଆପଣଙ୍କୁ କରୁଥିଲି, ହାଉ କ୍ୟାପେବଲ ଦେ ଆର୍, କ୍ଷମତା ଅଛି ତ? କାରଣ diplomatically they have been isolated. ଏବେ ତାଙ୍କର ଆର୍ଟିଲାରୀକୁ ନେଇକରି ଯୋଉ କଥା ଆସୁଛି ଯେ ପାଖାପାଖି ଯଦି ସେମାନେ ସେମିତି କିଛି ଦୁଃସାହସ କରନ୍ତି, 2-3 ଦିନରୁ ଅଧିକ ଦିନ ତିଷ୍ଠି ପାରିବେନି। ଆମର ଏୟାର ଡିଫେନ୍ସ ସିଷ୍ଟମକୁ ଭେଦ କରିବା, S-400 କୁ ଭେଦ କରିବା ଅଲମୋଷ୍ଟ ଇମ୍ପସିବଲ ସେମାନଙ୍କ ପାଇଁ। ଆଉଟଡେଟେଡ ଚାଇନାର କବାଡ ସେମାନେ ରଖିଛନ୍ତି ତାଙ୍କ ପାଖରେ, ଯୋଉଟା କି କାଲି ଫେଲ୍ ହେଇଛି ରାତିରେ, ଏ କଥା ବି ସାମ୍ନାକୁ ଆସିଛି। So how capable they are actual, ସେମାନଙ୍କର କ୍ଷମତା ଅଛି ତ?
ଆଜ୍ଞା ଦେଖନ୍ତୁ, ତାଙ୍କର army chief himself had told କି ପ୍ରିଭିୟସ ଆର୍ମି ଚିଫ ଆମ ପାଖରେ ଯେତିକି ଡିଜେଲ ଅଛି, ଆମ ଟ୍ୟାଙ୍କ ଚାଲିବନି ମୋର ଦାନ 4-5 ଡେଜ। ତା ଛଡା ତାଙ୍କ ମାନଙ୍କର ଏବେ ଯୋଉ ଲାଇକ୍ ଏବେ ଯୋଉ ଆମର ତାଙ୍କର ଅଏଲ ରିଜର୍ଭ ଅଛି, ସେଇଟା whole country can't sustain more than week. ତାପରେ ସେମାନଙ୍କର ମିଲିଟାରୀ ଆକ୍ୱିଜିସନ ଯୋଉ ଆର୍ମସ ଆମ୍ୟୁନିସନ ଅଛି, ତାର ଆପଣ ଯୋଉ କହିଲେ ତା କ୍ୱାଲିଟି ଆଣ୍ଡ the quantity ଆପଣ ଦେଖନ୍ତୁ, there is no match, there is difference, big difference. ଆମ ଇଣ୍ଡିଆର ଯୋଉ three services, armed service forces ପାଖରେ ଯେତିକି ଫାୟାର ପାୱାର ଅଛି, ତାର କେତେ, they even don't have 50% that. ତାପରେ ଆଉ ଗୋଟେ ମେନ୍ ଜିନିଷ ହଉଛି ମ୍ୟାନ୍ ବିହାଇଣ୍ଡ ଦ ମେସିନ। ସେଇ ଲୋକ ଯୋଉ ଚଲେଇବେ ସେ ଆର୍ମସ ଆମ୍ୟୁନିସନ ୟାର ଯୋଉ ବି ମିଲିଟାରୀ ଇକ୍ୱିପମେଣ୍ଟ ସେମାନେ ହ୍ୟାଣ୍ଡଲ କରୁଛନ୍ତି, ସେଇ ଲୋକମାନଙ୍କର ଦେଖନ୍ତୁ ମୋରାଲ କଣ ଅଛି, ମୋରାଲ ତା ମୋଟିଭେସନ। ସେମାନେ ଆପଣ ଲାଷ୍ଟ ନ୍ୟୁଜ ଆସିଥିଲା କି ସେମାନେ ସବୁ ରିଅଲାଇଜ କଲେ କି ଇଣ୍ଡିଆ ସାୟଦ ଆଟାକ୍ କରିବ, ତେଣୁ ସେମାନେ ରେଜିଗ୍ନେସନ ଦେଇ ଚାଲିଛନ୍ତି in mass scale. They have been forced to continue. ତାଙ୍କର ଇଚ୍ଛା ନାହିଁ, ସେମାନେ ଜାଣିଛନ୍ତି ୟାର ଏଣ୍ଡ ରେଜଲ୍ଟ କଣ, ଜାଣିଛନ୍ତି ଇଣ୍ଡିଆ ସହିତ ଯୁଦ୍ଧ କରିକି ହାର ଜିତି ନାହାନ୍ତି ସେମାନେ, once again they will lose the game, ସେଥିପାଇଁ ସେମାନେ ଛାଡି ପଳଉଛନ୍ତି। ତା ଛଡା ସେମାନେ ଜାଣିଛନ୍ତି how capable they are, what is the type of military leadership, what is the type of political leadership they have in the country. ଏଇସବୁ ଜିନିଷ ଆପଣ ରିଅଲାଇଜ ଦେଖିଲା ପରେ, ଇଭାଲୁଏଟ କଲା ପରେ, ପାକିସ୍ତାନର ଯୋଉ ଲାଇକ୍ ଯଦି ଟ୍ରାଏ କଲା ରିଟାଲିଏଟ କରିବାକୁ, that misadventure is going to cost them very dearly. ସେମାନେ maybe they will not survive. War କରିଦେଲେ difficult for them to survive even a week's time. ତାଙ୍କୁ ସବୁ ପ୍ରକାର ଏଇଟା ତ ଗୋଟେ ମିଲିଟାରୀ ଆକ୍ସନ ଆମେ ଏତେ ଦିନ ପରେ ନେଲେ, ହ୍ୱାଟ ଏଭର ଭାରତ ତିଆରି କରିକି ସେ ଅନୁସାରେ ନେଲା, ଆଉ it has been very effective and result oriented. କିନ୍ତୁ ତା ଭିତରେ ବାକି ଯୋଉ ସବୁ ହେଇଛି, ବାକି ଯୋଉ ସୋ ମେନି 14-15ଟା ଷ୍ଟେପ ନିଆହେଇଛି, ସେଇ ଷ୍ଟେପରେ ସେମାନେ ତାଙ୍କର ପୁରା ବ୍ୟାକବୋନ ଭାଙ୍ଗି ଦିଆଯାଇଛି। As it is, they had a weak standing. ତାପରେ ଏଇଭଳି ଯୋଉ ସବୁ ଆକ୍ସନ ଇଣ୍ଡିଆ ନେଲା, ତାପରେ ଭାରତର ଯୋଉ ଇମ୍ପାକ୍ଟ, ଇଫେକ୍ଟ ଇମ୍ପାକ୍ଟ ପଡିଲା, ସେଇଟାରେ ଆପଣ ଆମେ ସେମାନେ ଆଉ ଏବେ କିଛି ଛିଡା ହେଇପାରିବେନି। ତେଣୁ ସେମାନେ ଆଉ ସେ ଆକ୍ଚୁଆଲି ସେ ମିସଆଡଭେଞ୍ଚର କରିବେନି ସେମାନେ।
ସେମାନେ ଭାରତୀୟ ଆର୍ମ ଫୋର୍ସେସ ସହିତ ଲାଗିବା ତ ବହୁତ ଦୂରର କଥା, ବଲୋଚ ମାନେ ପିଟୁଛନ୍ତି।
ଯଦି କରିଲେ ସେମାନେ ଜାଣିଛନ୍ତି ତାର କନସିକ୍ୱେନ୍ସ କଣ ହବ।
ଏବଂ ବିଶ୍ୱାସ କରିବେନି, ଅପରେସନ ସିନ୍ଦୁର ହେବା ପରଠାରୁ ପାକିସ୍ତାନ ଭିତରୁ ବଲୋଚଙ୍କ ତରଫରୁ, ପଖ୍ତୁନଙ୍କ ତରଫରୁ ଯୋଉ ଟ୍ୱିଟ୍ସ ଆସୁଛି, ମାନେ ସେମାନେ ଭାରତୀୟ ସେନାକୁ ବଧେଇ ଜଣେଇବା ଆରମ୍ଭ କଲେଣି। ଦେଶ ତ ଏକତ୍ରିତ ନାହିଁ, ଏ କିଛି ପଞ୍ଜାବୀ, ପାକିସ୍ତାନ ସାଇଡର ଯୋଉ ପଞ୍ଜାବୀ, ସେଇମାନେ ହିଁ ଏଇ ରାଇତା ଫੈଲେଇଛନ୍ତି ଆମେ କହିପାରିବା, ଏବଂ ତାଙ୍କ ଉପରେ ହିଁ ଏବେ ବର୍ତ୍ତମାନ ସମୟରେ ଭାରି ପଡୁଛି।
ବିଲକୁଲ।
କଥା ଆପଣ କହିଲେ ସଷ୍ଟେନ କରିବା ପାଇଁ କ୍ଷମତା ବି ନାହିଁ, କିନ୍ତୁ କଥା ବହୁତ ବଡ।
ଆଜ୍ଞା ଦେଖନ୍ତୁ, ସେମାନେ, I mean, that's what I saying, ଆମର ଗୋଟେ systematic war, psychological warfare from decades back we have started. ସେଇଠି ଏବେ ବର୍ତ୍ତମାନ ପାକିସ୍ତାନର ପବ୍ଲିକ ତାଙ୍କୁ କନଭିନ୍ସ ହେଇସାରିଲେଣି କି ଏଇ ଯୋଉ ମିଲିଟାରୀ ଲିଡରସିପ ତାଙ୍କର, ସେଇ ମିଲିଟାରୀ ଲିଡରସିପ ତାଙ୍କୁ ଗୋଟେ ଡିଷ୍ଟ୍ରକ୍ସନ ତରଫକୁ ନେଇକି ଚାଲିଛି। And every day ତାଙ୍କର they are going down and down every day. ତାଙ୍କର ଡେଭଲପମେଣ୍ଟ ଜାଗାରେ ତାଙ୍କର ରିଭର୍ସ ଡେଭଲପମେଣ୍ଟ ଚାଲିଛି। ସେମାନେ ଜାଣିଛନ୍ତି ଆ ପାଇଁ ରେସ୍ପନ୍ସିବଲ କେବଳ ତାଙ୍କର ମିଲିଟାରୀ ଲିଡରସିପ, କାହିଁକିନା ସେମାନେ ହିଁ ଚଲେଇଛନ୍ତି କଣ୍ଟ୍ରିକୁ। ତାଙ୍କ ପାଖରେ କି ଷ୍ଟ୍ରଙ୍ଗ ଲିଡରସିପ, ପଲିଟିକାଲ ଲିଡରସିପ ନାହିଁ। ସେଇଥିପାଇଁ ସେମାନଙ୍କର ଆଶା ନାହିଁ ଆ ଉପରେ। ସେ ଜାଣିଛନ୍ତି ଏମାନେ ତାଙ୍କ ପର୍ସନାଲ ଗେନ୍ ପାଇଁ ନିଜ ନିଜ ଫାଇଦା ନେଇକି ପଳେଇଯିବେ ବାହାରକୁ, ବାହାରେ ଏଷ୍ଟାବ୍ଲିଶ ହେବେ, ଆମମାନେ leave it to us, our bad fate, ଯୋଉ ଭଳିଆ ଚାଲିଛି ସେଇଭଳିଆ ଚାଲିବ। ତ ଅପୋଜ କଲେଣି। ସେ ଟିଟି ଆଟାକ୍ କରୁଛି, ଏକରେ ବାଲୁଚି ଲିବରେସନ ଆଟାକ୍, ତାପରେ other factors are coming in। ତେଣୁ ସବୁଠୁ ଆପଣ ଓଭରଅଲ ଦେଖିଲେ ବର୍ତ୍ତମାନ ମିଲିଟାରୀ ଆଣ୍ଡ ଟେରରିଷ୍ଟ ଏଇ ଦି ଜଣ ତାଙ୍କର they are leading the country। ହଁ, ସେଇଟା ପାୱାର କୁଆଡେ ଲିଡ୍ କରିବେ, we all know it।
ତ ଖାଲି ଆର୍ଟିଲାରୀ ଫାୟାର ହିଁ କରୁଥିବେ ଏଲଓସି ପାଖରେ ଏବଂ ଇଏ ବି ଗୋଟେ ଟାକ୍ଟିକ୍ସ କି ତାଙ୍କୁ ଏକ୍ଜଷ୍ଟିଂ କରାଇଦିଅ। ଏମିତିରେ ତ ଆର୍ଟିଲାରୀ ତାଙ୍କ ପାଖରେ ବିଶେଷ ନାହିଁ ଏବଂ କଣ ବା କରିପାରିବେ ଯେ ତାଙ୍କ ରେଞ୍ଜର ଆର୍ଟିଲାରୀ ଆମ ରେଞ୍ଜର ଆର୍ଟିଲାରୀ ଭିତରେ ତୁଳନା କରିବା, ତାହେଲେ ଆମ ପାଖରେ ତ ତାଠାରୁ ବହୁତ ଆଡଭାନ୍ସ ସିଷ୍ଟମ ଅଛି। ତ ଇଏ ବି ତ ଗୋଟେ ଟାକ୍ଟିକ୍ସ ହେଇଥାଇପାରେ ପାକିସ୍ତାନକୁ, କାରଣ ପାକିସ୍ତାନ ଯଦି ନିଜେ ଇଣ୍ଡଲ୍ଜ ହବା ପାଇଁ ଚାହୁଁଛି, ଇଣ୍ଡଲ୍ଜ ହଉ, ଅସୁବିଧା କଣ? ଆମେ କଡା ଜବାବ ଦଉଥିବା ସେମିତି।
ଆକ୍ଚୁଆଲି ଇଣ୍ଡିଆ ବିଙ୍ଗ ଆମର ଭାରତର that national moral, ଯୋଉ ଆମର ନ୍ୟାସନାଲ ଟାର୍ଗେଟ ଅଛି, ଇଣ୍ଟେନସନ କି that policy ଯୋଉ ଅଛି ବସୁଧୈବ କୁଟୁମ୍ବକମ, ଆମେ ଖୁସିରେ ରହିବାକୁ ଚାହୁଁଛୁ ଏବଂ ସାରା ବିଶ୍ୱ ଖୁସିରେ ରହୁ। ଆମ ସେଇ ଫିଲୋସଫିରେ ଆମେ ଚାଲିଛେ, ଯୋଉଥିପାଇଁ ଆଜି ଲିଡିଂ ଦ ୱାର୍ଲଡ। ସେଥିପାଇଁ ସେଇ ଫିଲୋସଫି ଆମକୁ ଆଗେ ବଢେଇଛି। ତେଣୁ ଆମେ କେବେ ଚାହୁଁନୁ କି ସେମାନେ move into destruction, but self inflict injury କରେଇବେ ତ ଆମେ କଣ କରିପାରିବା? ତାଙ୍କର ଯୋଉ ପଜେସନ ଅଛି, ଯୋଉ ଆର୍ମ ଆମ୍ୟୁନିସନ ଅଛି, ସେଟା କେତେ ଲିମିଟେଡ ଅଛି ଆଉ ତାରେ କେତେ ସର୍ଭିସେବଲ ଅଛି, ତାପରେ ସେମାନେ କଣ ଲୋକ ଅପରେଟ କରିବେ, ଯୋଉ ତାଙ୍କ ପାଖରେ କେତେ ମୋଟିଭେସନ ଅଛି, ଏଇସବୁ ଜିନିଷ ଦେଖିଲା ପରେ ଯଦି Pakistan still takes that misadventure of retaliating, ତାଙ୍କଠୁ ଆଉ ମତଲବ ଫୁଲହାର୍ଡି କେହି ନାହାନ୍ତି। କେବଳ that will be a very very damaging decision for the nation, I mean for Pakistan।
ସେମିତିରେ ଟୁକୁଡ଼ା ଟୁକୁଡ଼ା ହବା ଆରମ୍ଭ କରୁଛି ଏବଂ ଯେମିତି ଆପଣ କହୁଛନ୍ତି ଯେ ଡ୍ୟାମେଜିଂ, ଆଉ ଏତେ ଡ୍ୟାମେଜିଂ ହବ ବୋଧହୁଏ ଜିଓଗ୍ରାଫିରେ ବି ଭୂଗୋଳରେ ବି ଚିହ୍ନବର୍ଣ୍ଣ ନ ରହିପାରେ, ଏ ପରିସ୍ଥିତି ମଧ୍ୟ ଉପୁଜି।